ଯେନ୍ ମା ଗୋଟେ ଘରେ ରହିଯାଉଥିଲା, କେବଳ ରନ୍ଧା ବଢ଼ା କରୁଥିଲା, ପରିବାରର କଥା ବୁଝୁଥିଲା, ଆଜି ସେ ମା ରୋଷେଇ ଶାଳରୁ ଯାଇ ସିଧା ଦୁବାଇ ସହରରେ ପହଞ୍ଚି ପାରୁଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛି। ଏ ହେଉଛି ଦକ୍ଷତା ମହିଳା ଭିତରେ ସୃଷ୍ଟି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟ ମା ସମଲେଇ, ଜୟ ମା ଚଣ୍ଡୀ, ଜୟ ମା ଘଣ୍ଟାଶୁନି, ସମସ୍ତଙ୍କୁ ମୋ ଜୁହାର। ଆଜି ହେଉଛି ଗୋଟେ ଶୁଭ ଦିନ, କାହିଁକି ନା ଆଜି ହେଉଛି ମା ମାନଙ୍କର ଦିନ, ହାପି ମଦର୍ସ ଡେ। ମୋର ଏଇଠି ଉପସ୍ଥିତ ଥିବା ସବୁ ମା ମାନଙ୍କୁ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ଏ ମାଟି ହେଉଛି ମା ସମଲେଇଙ୍କର ମାଟି, ଯେନ୍ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଦ ଦେଇଛନ୍। ତେଣୁ ମୁଁ ସବୁ ମା ମାନଙ୍କୁ ଗୋଟିଏ କଥା କହିବି, ଗୋଟେ ଜୋରଦାର ହୁଲାହୁଲି ଦେଇ ମା ମାନଙ୍କୁ ଉତ୍ସାହିତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଉ ଭାଇମାନେ ଜୋରଦାର ଗୋଟେ କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରନ୍ତୁ। ଆଜି ସେଇ ନିର୍ବାଚନୀ ସଭା, ଯେଉଁ ସଭାର ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ 4.5 କୋଟି ଓଡ଼ିଆର ମଉଡ଼ମଣି ଆଉ ଆମର ବିଶ୍ୱକର୍ମା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି 4.5 କୋଟି ଓଡ଼ିଆମାନଙ୍କର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ମାଟି ସ୍ୱାଗତ କରୁଛି। ଆଉ ଉପସ୍ଥିତ ରୂପାନ୍ତରିତ ଓଡ଼ିଶାକୁ, ବିକଶିତ ଓଡ଼ିଶାକୁ ଦକ୍ଷତାର ସହ ରାଜନୀତି କରିବା ଲାଗି ଆଇଏଏସ୍ ଅଫିସରର ଚାକିରି ଛାଡ଼ି ମାଟିକି ଓହ୍ଲେଇଛନ୍ ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ମଞ୍ଚରେ ଉପସ୍ଥିତ ଆମର ଲୋକସଭା ପ୍ରାର୍ଥୀ ସହ ସମସ୍ତ ବିଧାନସଭାର ସମସ୍ତ ବିଧାୟକମାନେ, ଏଠି ଉପସ୍ଥିତ ମୋର ସବୁ ମା ବହେନ, ଗୁରୁଜନ ମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ମୁଁ ଗୋଟିଏ କଥା କହିବି, ଯେବେନୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଗଠନ କଲେ, ଗୋଟିଏ ଲକ୍ଷ୍ୟ ଥିଲା, ତାଙ୍କର ପିତା ସ୍ୱର୍ଗତ ବିଜୁ ବାବୁ ଗୋଟିଏ ଲକ୍ଷ୍ୟ ରଖିଥିଲେ, ଓଡ଼ିଶା ଯେବେ ଆଗକୁ ନେବେ ମା ମାନଙ୍କୁ ଆଗକୁ ନେଇ ଚାଲିବା ଲାଗି ପଡ଼ିବ। 35%, 33% ରିଜର୍ଭେସନ କରିଥିଲେ। ଆଜି ସେଇ ସଂକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ 2024 କେବଳ ଯେତେ ଯୋଜନା କରିଛନ୍, ସବୁ ଯୋଜନାରେ ମା ମାନଙ୍କ ଲାଗି ବିକଶିତ କରି ଓଡ଼ିଶାକୁ ଆଗକୁ ନେଇଛନ୍। ଏ ହେଉଛି ମା ମାନଙ୍କର ସଂକଳ୍ପ। ଯେନ୍ ମା ଗୋଟେ ଘରେ ରହିଯାଉଥିଲା, କେବଳ ରନ୍ଧା ବଢ଼ା କରୁଥିଲା, ପରିବାରର କଥା ବୁଝୁଥିଲା, ଆଜି ସେ ମା ରୋଷେଇ ଶାଳରୁ ଯାଇ ସିଧା ଦୁବାଇ ସହରରେ ପହଞ୍ଚି ପାରୁଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇପାରିଛି। ଏ ହେଉଛି ଦକ୍ଷତା ମହିଳା ଭିତରେ ସୃଷ୍ଟି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତୁ ଗୋଟେ ଜୋରଦାର ହୁଲାହୁଲି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କର୍ମା। ମୁଁ ସେଇ ଆଶା ରଖିବି, ଯେନ୍ ମାନେ ବଡ଼ ବଡ଼ କଥା କହୁଛନ୍, ବହୁଟେ ନିର୍ବାଚନ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍, କହୁଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରୁଛନ୍, ଏ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମା ମାନଙ୍କ ଲାଗି ସଂକଳ୍ପ ନେଇ କାମ କରିଛନ୍ତି, ମିଶନ ଶକ୍ତିରେ ମା ମାନଙ୍କ ଲାଗି ଦକ୍ଷତା ତିଆରି କରିଛନ୍। ଆଉ ସେଇ ମାଟେ 0% ଇଣ୍ଟରେଷ୍ଟରେ 10 ଲକ୍ଷ ଟଙ୍କା ତକ ଆଜି ସୁଯୋଗ ପାଇଛି କାମ କରିବା ଲାଗି। ତାନୁ ବଡ଼ କଥା ହେଉଛି, ଗୋଟେ ପରିବାରର ସେବା କରୁ କରୁ ମା ନିଜର କଥା ଭୁଲିଯାଏ। ସେଇ ମାର ସ୍ୱାସ୍ଥ୍ୟର ଚିନ୍ତା କଲେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ମା ଶିକ୍ଷିତ, ମା ସୁସ୍ଥ ରହିବ, ତାହେଲେ ପରିବାରର ସେ ଯତ୍ନ ନେଇପାରିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ତାହା ଲାଗି 10 ଲକ୍ଷ ଟଙ୍କାର ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏସ୍ଏଚ୍ଜିକୁ ଆଗକୁ ଆଣି ଯେଉଁ ସଂକଳ୍ପ ନେଇଛନ୍, ଆସୁନ୍ ସେଇ ଗୋଟିଏ କଥା କହିବି, ଯେନ୍ କେନ୍ଦ୍ରମନ୍ତ୍ରୀ ମାନେ ଆସି ଖାଲି ଫମ୍ପା ଆବାଜ କରୁଛନ୍, କେବଳ ନିର୍ବାଚନ ସମୟରେ ତାଙ୍କର ମୁହଁ ଦିଶି, କିନ୍ତୁ ଯେତେବେଳେ କୋଭିଡ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ଓଡ଼ିଶା ସହ ଓଡ଼ିଶା ବାହାରେ ଭାରତକୁ 14ଟା ରାଜ୍ୟକୁ ଅକ୍ସିଜେନ ସପ୍ଲାଏ କରି ସେ ଜୀବନ୍ତ ଉଦାହରଣ ଦେଇଥିଲେ, ଲୋକମାନଙ୍କ ଜୀବନକୁ ବଞ୍ଚେଇବା ଲାଗି ପ୍ରୟାସ କରିଥିଲେ। ଏ ହେଉଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମୁଁ ସେଇ ଗୋଟିଏ କଥା କହିବି ଆପଣମାନଙ୍କୁ, ଯେନ୍ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇଛନ୍, ଯେନ୍ ଜିଲ୍ଲାରେ ସ୍ୱପ୍ନ ଥିଲା ଆଜି ବାସ୍ତବ କରିଛନ୍, ଯେନ୍ ଜିଲ୍ଲାରେ ମେଡିକାଲ କଲେଜ କରିଛନ୍, ଶିକ୍ଷାର ଉନ୍ନତି କରିଛନ୍, ଜଳସେଚନର ସୁଯୋଗ ଆଣିଛନ୍, ସେଇ ଜିଲ୍ଲାରେ ମା ମାନଙ୍କ ଲାଗି ମିଶନ ଶକ୍ତି ବଜାର କରିଛନ୍, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ୍ କହି ସରଳ ନିରାଡମ୍ବର ଜୀବନ ସବୁବେଳେ ବିତଉଛନ୍। କାହିଁକି ନା ଆମେମାନେ ହଉଛୁ ତାଙ୍କର ପରିବାର।
ଆମେ ଯେତେ ଲୋକ ସମସ୍ତେ ତାଙ୍କର ପରିବାର। ମୁଁ ଗୋଟେ ସାଧାରଣ ଘରର ବୋହୂ ଥିଲି। ଯେନ୍ ସମୟରେ ମୋ ମୁଣ୍ଡ ଉପରେ ବଜ୍ର ପଡ଼ିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ଦେଇ ଗୋଟେ ମହିଳାକୁ ଦକ୍ଷତା ଦେଲେ। ଏଇ ମାଟିରୁ ତାଙ୍କୁ ମୋ ହୃଦୟ ସହ କୋଟି ପ୍ରଣାମ ଜଣାଉଛି। ଏ ହେଉଛି ଆସ୍ଥା, ବିଶ୍ୱାସ ଗୋଟେ ମା ମନରେ, ଯେଉଁ ମାର ଦକ୍ଷତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍। ଆସୁନ୍, ଆଜିର ଦିନରେ ଆମେ ସମସ୍ତେ ଏକ ହେବା। ଯେତେ ବିରୋଧୀ ଫମ୍ପା ଆବାଜ କଲେ ବି ଏ ବଲାଙ୍ଗୀର ଜିଲ୍ଲା ସାତ ସାତଟା ନିର୍ବାଚନ ମଣ୍ଡଳୀ, ସୋନପୁର, ବୀରମହାରାଜପୁର ସହ ଆମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗୋଟେ ବଡ଼ ଭାଇ ସୁରେନ୍ଦ୍ର ସିଂ ଭାଇକି ଲୋକସଭାରେ, ଆଉ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଦୁଇଟା ଶଙ୍ଖରେ ଭୋଟ ଦେଇ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ, ନମସ୍କାର।